ଦବୁନୁ।
ଏ କିଏ ଲୋ, କେଡ଼େ ଭରସା ତୋର, କିଏ ଲୋ, କେଡ଼େ ସାହସ ତୋର, ଆସିଅଛୁ ଏଇ ଅଧରାତର, ଆସିଅଛୁ ଏଇ ନିଶାରାତର, କିଏ ଲୋ, କେଡ଼େ ଭରସା ତୋର। ଏ ମା ଏ। ଆଗ ନାମ ପଚାରିଲେ ତୁନି ରହୁଛ, ଗ୍ରାମ ପଚାରିଲେ ଗାଲୁ କାଢୁଛ, କାହା ପ୍ରେମିକା ତୁ କୌଶଳାର?
ଏଇ, କଣ ସବୁ କହିଯାଉଛ?
କଣ ବୁଝିଲା ଲୋ ଇଏ? କଣ ବୁଝିଲା?
ଏଇ, ବୁଝିବା କଣ?
ଶଳା ଅର୍ଜୁନ ବୋଲି କହିଲ ଆଉ।
କଣ କହିଲି?
ଶଳା ଅର୍ଜୁନ।
ହଇଲ ଠୁରି ଭାଙ୍ଗିରି, ମୁଁ ଶଳା ଅର୍ଜୁନ ବୋଲି କହିଲି?
କହିଲ ଏବେ।
ତମେ ମାନେ କିଛି ବୁଝି ପାଇଲନି।
ତମେ କଣ ବୁଝିଲ?
ତାଙ୍କେ କହିବାରେ କି ଏ ଚାତୁରୀ ମାଇ ପିଲା ଦିଟା ଯାକର ଘଇତା କିଏ?
ସେମିତି ଦଉନି କିଆ।
ଏନଭ ଉପରେ ବଢି ଯାଉ।
ହଁ, କାହା ପ୍ରେମିକା ତୁ କୌଶଳୀର, କିଏ ଲୋ, କେଡ଼େ ଭରସା ତୋର। ଏ ମା ଏ। ତମେ ପ୍ରଥମରୁ ଆସିଲାଠୁ ଭାବୁଛ ଏ ଲୋକଟା କିଏ?
କିଏ ବା?
ମୁଁ କିଏ ଜାଣିନ?
ନା।
ଟିକେ ସାଇଡ ହୁଅ। ଆଗ ଅର୍ଜୁନ ଆମର ଚୌକିଦାର, ତାଙ୍କ ନୌକର ମୁଁ inspector. Yes sir, no sir, no sir, yes sir, yes sir, no sir.
ସଲାମ ସରକାର, ସଲାମ ସରକାର, ସଲାମ ସରକାର।
ଇଆଡ଼େ ମୁହଁ କର, ସିଆଡ଼େ।
ସଲାମ ସରକାର, ସଲାମ ସରକାର।
ସାଲାମ ସାଲାମ କେମିତି କରେ ସାଲାମ? ଆଉ ତଳକୁ ନାହିଁ, ହଁ, ରଖେ ସେମିତି। ତାର ଅଭ୍ୟାସ ହେଇଯାଇଛି।
ଆଉ ହବ କିଆ?
ଏ ତୁ ତ ମୁଁ ଚୌକିଦାର, ତୁମେ ଭିତରେ କେବେଠୁ ଇନ୍ସପେକ୍ଟର ବନିଗଲଣି?
ଆଜ୍ଞା। ଆପଣ ଭାବିବାଟା ହିଁ ଭୁଲ।
ଭୁଲ କଣ?
ଚୌକି ଉପରେ ବସି ଯିଏ ଇନ୍ସପେକ୍ଟରକୁ ଆଦେଶ ଦିଅନ୍ତି, ଧରି ନିଅନ୍ତୁ ଆପଣ ଗୋଟେ ଡିଏସପି।
ଡିଏସପି?
ଆବେ ଡିଏସପି, ତୋ ବେଡରୁମଟା କୋଉଠି ବେ?
ହଇଲା ଠୁରି ଭାଙ୍ଗିରି।
କେଟା ହେଲା?
ତା ବେଡରୁମ ରେ ତୋର କି କାମ?
ଇଏ ସେଟା ଶୋଇଆ।
ବାନ୍ଧି ନେବି ତୋତେ ଥାନା ଭିତର, ବାନ୍ଧି ନେବି ତୋତେ ଜେଲ ଭିତର, କିଏ ଲୋ କେଡ଼େ ଭରସା ତୋର। ମଣିମା, ତୁମେ କିଏ ସେ?
ଆଚ୍ଛା।
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା, ଚକି ସହିତ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
ସବୁ। କାହିଁକି, କାହିଁକି?
ଅର୍ଜୁନ ମହାରାଜାଙ୍କର ଆଦେଶ ହେଇଛି ଗୋ ମା।
ଆଦେଶ ହେଇଛି?
ହଁ।
ପ୍ରତିହାର।
ଯେ ମାମଣି।
ଶୁଣ ଶୁଣ, ତମର କହୁଅଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଶୁଣ ଶୁଣ, ତମର ମୁଁ କହୁଛି ଭଲା। ଆମେ ଦୁ ଜଣ, ନା ନା, ଆମେ ଦୁ ଜଣ କେସେ ହେଲେ ନା ତମ ଗୋପାଳ ଗଲା।
ଆ ଆ ଇଆଡ଼ା ଆ, ଦଳିବି ୟା ଇଆଡ଼େ। ଆହୁରି ଛୁରୀ ଭାଙ୍ଗୁରେ ଏଇଠିକି ହେଲେ ଆଉଛି ମାରିବା ପାଇଁ।
Volleyball, volleyball.
ଝିଅ ପିଲାଟା ହେଇକି ଏମିତି ଅଣ୍ଡରା ତଣ୍ଡି ପରେ ଏମିତି ହୁଅନ।
କିଏ ହେବାକୁ ଆଉଛ କଣ ହେଇତୁନୁ?
ହେଲେ ତମ ଗାଁକୁ ଯା।
ଗାଁରେ ହେଲେ କିଏ ଦେଖିବ? ଏଇଠି ସମସ୍ତେ ଅଛନ୍ତି, ଦେଖିଏ। ଏ କାଳେ ନହେଲେ କଣ ବୁଢୀ ହେଲେ ହବୁ କି?
ଏ କାଳେ ନହେଲେ
ଆଉ କଣ ବୁଢୀ ହେଲେ ହବୁ କି?
ନାଇଁ, ତୋର ସମୟଟା ଆଉ ତୁ କାଣ ହବୁନୁ?
ଆଉ କଣ?
ଠୁରି ଭାଙ୍ଗିରି କହୁଛି ଏ କାଳେ ନ ହେଇକିରି କଣ ବୁଢୀ ହେଲେ ହୋଇବି?
ଆଉ ଯିବୁ ହେଲା।
ଆଜ୍ଞା, ବୁଝିଲି।
କଣ ହେଲା?
ଦୁଇଟି ନାରୀ ଆସୁଛନ୍ତି ଆଜ୍ଞା।
ନାରୀ?
ଆଜ୍ଞା। ମୁଁ କହିଲି, "ଏଇ, କିଏ ତମେ?"
କଣ, ମୁଁ କିଏ?
ହଁ, ମୁଁ ସେମିତି କହିପାରିବି?
ଆଉ କଣ କହିଲ ଭାଇ?
ନାଇଁ, ସେମାନଙ୍କୁ ପଚାରିଲି।
କଣ?
ସେ କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମ୍ଭେ କିଏ ଥିଲେ ତୋ ବୋପାର ଘର।
କଣ?
ଜୋରରେ ମାଡ଼ ହେଇଗଲା କି? ନାଇଁ ନାଇଁ ନାଇଁ।
ସବୁ କଣ ଚାଲିଛି ଆଁ?
ସେ ଏଇନି କହିଲା ଆଉ ଇନି କହିଲୁ, ମୁଁ ହେଲେ ଇନି କହିଲି।
ତାଙ୍କେ ତମକୁ କହିଲେ ବୋଲି ତମେ ମତେ କହିଦେବ ନାଇଁ କଣ?
ଆଉ ତମେ ଜାଣିବ କି? କିଅଣ ହଉଛି ରେ କଣ୍ଟିଆ ନିଶ?
ଏମିତି ଆଗା ହବ।
ଏ ମା, ଏ ଖାଲି ତ ଖାଲି ଖିଙ୍କା ଟାକା ହଉଛି ଆଉ।
ହବ ଏମିତି ଆଗା।
ଏ ମା, ଦେଖ, ଅର୍ଜୁନ ବାବୁ ରାଗିଗଲେଣି। ମୋ କଥା ମାନ। ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କାହିଁକି ଆସିଛ ଏ ଜାଗାକୁ? ମୋ ପିଲା, ଗୋଟେ ଥର କଥା ମାନିକିରି କହିଦବ ନା ଥରେ ମାତ୍ର।
ସୂତ୍ର ଯାଏ।
ଚେଷ୍ଟା କରିକି ଦେଖ।
ଚେଷ୍ଟା କଲେ କିଛି ହେଇପାରିବନି।
ହଇଲୋ ଠୁରି ଭାଙ୍ଗିରି ମୁଁ ବଳ ନିଶ୍ଚୟ ନିଶ୍ଚୟ।
ମନେ ପାଇଲା ଭଳିଆ ଜିନିଷ ଦେବାର ଅଛି।
ହଁ, ମନ ପାଇଲା ଭଳିଆ ଦେବି, କହିଦିଅ।
ଯେତେବାର କହୁଛି ଶୁଣ।
ହଁ ହଁ ହଁ।
କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର। ପ୍ରତିହାର।
ମଣିମା।
ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ।
ଦେଖନ୍ତୁ ଆଜ୍ଞା, ଏଡ଼ିକି ଟିକେ ଟିଙ୍ଗିରି ଝିଅଟେ ହେଇକିରି କହୁଛି କେତେ ଗେଲେ ଗେଲେ ପଚାରିଲେ ମଧ୍ୟ।
ଅର୍ଜୁନ ଛଡ଼ା।
ଅର୍ଜୁନ ଛଡା।
ଅର୍ଜୁନ ଛଡା ଏଠି ଯେତେ ଲୋକ ନାଟ ଦେଖୁଛନ୍ତି ସମସ୍ତେ ଦାମଡ଼ା, ଆମେ ହଉଛୁ ଷଣ୍ଢ।
ଅତି ଭକ୍ତି ଚୋରଙ୍କ ଲକ୍ଷଣ ନାଇଁ?
କଣ ହେଲା ଆଜ୍ଞା?
ଅତି ଭଦ୍ର ପିଲା ଭଳିଆ ଦୋଷୀ, ମାତ୍ର ଭାଷା ଯାହା କିନି କହୁଛି, ଆମେ ସେ ଅର୍ଜୁନ ଛଡା ଆମେ ସବୁ ଦେଶୀ ଦାମଡ଼ା ହେଲି କହୁଛି।
ନା, ଅର୍ଜୁନ ଛଡା ଏଠି ଯେତେ ଲୋକ ନାଟ ଦେଖୁଛନ୍ତି ସମସ୍ତେ ଦାମଡ଼ା, ଆମେ ସବୁ ଷଣ୍ଢ।
ଏ ମା, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ।
ଅର୍ଜୁନଙ୍କ ବିନା ଅନ୍ୟ କାହାକି ନାମକ୍ରମ କୁହାଯିବ ନାହିଁ। ପୁଣି ନାମକ୍ରମ ନ କହିଲେ କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବନି ମା।
ହଇଲ ଠୁରି ଭାଙ୍ଗିରି।
କଣଟା ହେଲା?
ମୁଁ ସିନା କିଛି କରିପାରିବିନି, ସିଏ କରିପାରିବନି?
କଣଟା କରିଦେବେ ହେ?
ହଁ, ରଜା ଅନ୍ଧ ପାଣି ଅନ୍ଧ, ଇଏ କି ଜାଣିବ ଭଲ ମନ୍ଦ?
ଏଇ।
ଆଜ୍ଞା, ତମ ଭଲ କହୁଛି।
ଭଲ କଥା।
ହଁ।
ସେ ଚାହିଁବେ ନା ତମ ଦୁଇ ଜଣ ଯାକୁ ଥାନାରେ ନେଇକିରି ମାରିଦେବେ।
ଖାନା ପେଟ ଭୋଜି ଭାତ ଖାଇକି ଆଇଛୁ ହେ, ଭୋକ ହଉନି। ପେଟ ହବ ଖାଇକି ଆଇଛୁ।
ମୁଁ ଜାଣିଛି ତମେ ଦୁଇ ଜଣ ଯାକ ଖାଇବାରେ ହିରୋ, କାମ ଯାକ ତମର ସବୁ ଜିରୋ।
ଥାନା କୁମାର ନାହିଁ ରେ ଡର, ଥାନା ଏକ ମୋ ଘର। ଥାନା କୁମାର ନାହିଁ ରେ ଡର, ଥାନା ଏକ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। ଯେଉଁ ଡିଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। କେତେ ଗେଲେ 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 ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ଏ ଝିଅଟି କହୁଛି ଡିଏସପି ଏସପି ଆସି ବନ୍ଦୀ କଲେ ମଧ୍ୟ
ମୁଁ କାହାରିକି ଖାତିରି କରିବା ଝିଅ ନୁହେଁ ମ।
ଏ ଗଞ୍ଜାମ ଜିଲ୍ଲା ଯାକରେ ଯେତେ ଥାନା ବାଲା ଅଛନ୍ତି
ସବୁ ମୋ ହାତର, ଖାଲି ହାତର ନୁହେଁ ମ, ମୋ ବାଁ ହାତର ଛାଡ଼ଛି ହିଲ ହେଇଲ ହେ।
ଏ ଭିକୁ ସେଠ ଭଳିଆ କଣ ହଉଛି ଅଜା? ଏ ମା।
ହଁ।
ଏସପି ଡିଏସପି ଆସି ବନ୍ଦୀ କଲେ ମଧ୍ୟ କାହାକୁ ଖାତିର କରିବା ଝିଅ ନୁହଁ।
ନା।
ଏ ସବୁ ଥାନା ବାଲା ତମ ନିଜ ଲୋକ।
ନିଜ ଲୋକ।
ତମ ବୋପା ହେଇଥିବେ।
ହେଲେ ହେଇଥିବେ।
ଏ ମା, ଏସପି ଡିଏସପି ସିନା ତୁମ ହାତର, ଅର୍ଜୁନଙ୍କର କି ହାତରେ ଜାଣିଛ?
କିଏ ସେ?
କଲେକ୍ଟର ତାଙ୍କର ବଡ ଜୋଇଁ।
ନିଜ ଲୋକ, ନିଜ ଲୋକ, ନିଜ
ଯେ କି ଜିଲ୍ଲାପାଳ ମୋର ଅତି ନିଜ।
ହଁ ବା, ବଡ ଲୋକ ଆଉ।
ହଁ।
ତାଙ୍କ ଠାରୁ ଅର୍ଡର ଆଣିବେ, ତୁମ ଦୁଇ ଜଣ ଯାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଫାଶୀ? ଇଲୋ ବୋଉଲୋ, ଫାଶୀ! ଏ ମା!
ଶୁଳିରେ ବସେଇ ଦେବେ ଲୋ, ଶୁଳିରେ।
ଶୁଣି? ଇଲୋ ବୋଉଲୋ, ଶୁଣି। ଶୁଣି ହେଲେ ମତେ ଭଲ ହେ।
କେମିତି?
ଶୁଣିରେ ମୁଁ ନୀତି ଦୋଳି ଖେଳୁଛି।
କିଏ ପେଲୁଛି? କିଏ ପେଲୁ? କିଏ ପେଲୁଛି?
ଅର୍ଜୁନ, ଅର୍ଜୁନ। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର? କେତେ ଗେଲେ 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 ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
କାଳିରେ କାଳି ବନମାଳୀ, ରହ ରହରେ ବାଚ୍ଚା, ମାରି ପାରିବୁନି କି କାମୁଡି ପାରିବୁନୁ। ତୋର ନାମ ହେଲା ଶଙ୍ଖ ନାଗ, କୋଳଥିଆ ନାଗ, କୋ ପାଟିରେ ବେଙ୍ଗ ଖାଉ, କୋ ପାଟିରେ ମୂଷା ଖାଉ, ରହ। ମଣି ବାବା, ମଣି ବାବା ଡାକିଲା ଡମ୍ବରୁ, ଜୟ ଜୟ ହେ ଶଙ୍କର। ରହିତା, ତୋ ପାଇଁ ଅଛି ବାବା ଆଖଣ୍ଡଳ ମଣିଙ୍କର ମୋଟା ଡହୁରିଆ। ଦେଖିଲ, ଶୋଇ ପଡିଲା।
ଶୋଇ ପଡିଲା କଣ?
ମଣିମା, ତୁମର ଶେଷ ନିଷ୍ପତ୍ତି କଣ?
ମୋ ଶିର କମଳକୁ କାଟି ଅଗ୍ନିରେ ଆହୁତି ଦେଲେ ସୁଦ୍ଧା,
ଶିର କମଳକୁ କାଟି ଅଗ୍ନିରେ ଫିଙ୍ଗିଦେଲେ ସୁଦ୍ଧା, ଅର୍ଜୁନଙ୍କର ବିନା
ଅର୍ଜୁନଙ୍କ ବିନା, ଅନ୍ୟ କାହାରିକି ନାମକରଣ କୁହାଯିବ ନାହିଁ, ନାହିଁ, ନାହିଁ।
ଏହା ତୁମର ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଆଜ୍ଞା, ଆପଣଙ୍କର ବିନା ଅନ୍ୟ କୌଣସି ନାମଗ୍ରାମ କହିବେ ନାହିଁ, ନାହିଁ, ନାହିଁ।
ନାହିଁ? ତମେ ତାକୁ ଛାଡ଼ିଦେଲ? ହଁ, ଏ ତ ମୋଟେ ଛାଡ଼ନି। ମୁଁ ଯାହା କହୁଛି ଠିକ ଧ୍ୟାନ ସେ ଶୁଣ।
କଣ?
ୟାକୁ ବାନ୍ଧ ବାନ୍ଧ ତୁ ତ ଏ ସାଙ୍ଗି ଭକ୍ତ ପ୍ରଧାନ ରଖିଛି କରେ। ବାନ୍ଧ ବାନ୍ଧ ତୁ ତ ଏ ସାଙ୍ଗି ଭକ୍ତ କରେ। ଲକ୍ଷଣ କ୍ରିୟାରୀ ମାୟା ବେଶ ଧରି ଆସିଅଛି ମୋର ପ୍ରାନ୍ତରେ। ବାନ୍ଧ ବାନ୍ଧ ତୁ ତ ଏ ସାଙ୍ଗି ଭକ୍ତ ଅପହରଣ ରଖିଛି କରେ।
ଏବେ କୁଟାଟା କାଢି ଦେଇଥାନ୍ତା।
ବାହାରୁ କୁଟା ମିଳୁନି କି, କୁକୁଡ଼ା ପୁଟା ପକେଇବା।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଝିନି ସେଇଆର ହୋଇଲାନି ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଝିନି ସେଇଆର ହୋଇଲାନି ବାମ। ଚାକିରି ଶେଷ ଉଡୁଛି କ୍ଲେଶ କମ୍ପ୍ଲିଟ ପୁରରେ। ବାବା ବାବା ବୁଦା ପାଶାଣି ସତ ପ୍ରଧାନ ରଖ ଚିନ୍ତାରେ।
ଓହୋ, କି ମାଡ଼ ବା! ଏଇଟାକୁ ହେଲେ କହିଲି ଝିଅ ଲୋ, ନାମ ଗ୍ରାମ ନ କହିଲେ ଲେ ମାଇ ଝିଅ, ଯୁଗ ଭଲ ନାହିଁ, ଟିକେ ଲୁଚିଲା ଭଳିଆ ରହଲ ରହଲ ବୋଲେ ଅଣ୍ଡ୍ରା ଚଣ୍ଡୀ ଖାଲି ଦେଖେଇ ହଉଛି।
ଏବେ କହିଛି ହେବି, ଏବେ ଯିବି ଏକା।
ଯା ମରେ ମର ଯା। ଆଜ୍ଞା ଆଜ୍ଞା, ମାରନ୍ତୁ ନା ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ ଆଜ୍ଞା, ମୋ କଥା ରଖନ୍ତୁ ଆଜ୍ଞା।
କିଛି ଶୁଣିବାକୁ
ହଁ, କଣ କାଣ ଗୋ ଦବ, ହାବୁଡ଼େ ପଡିଛି, ଦହି ଦବ।
ମତେ ଆଣିକି ଦଳିଆର।
ଏ ତ ଘୁଞ୍ଚି ଯା, ତୁମେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ଆଜି ମରିବାଟା ହିଁ ମୁଁ ୟାକୁ ଆଜି ମାରିବି।
ମାଲୋ, ମତେ ମାରିବ?
ହଁ।
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ବୋଧେ ଜଣା ପଡୁଛି ନିଶ୍ଚୟ ଆଜି ମୋରି ହାତରେ ତୋର ପ୍ରାଣ ଚାଲିବ।
ଆଜ୍ଞା ଆଜ୍ଞା।
ଆଜି ନଉଥିଲେ ନାରୀ ଜୀବନେ ସହରୀ ଭେଟଇ ନବଘନ ବୋଲେ ବୁଝିବା ପାଇଁ ରାତରେ ପାଦ ପାଦ ବୁଦା ପାଶାଣି ସତ କରେ।
ଟେକିକିରି ଫିଙ୍ଗି ଦଉଛି ରେ ପିଲାଟା ଏକାଥରେ। ଯଦି ଗ୍ରାମ ନ କହିବ, ଏ ଗାଡିରେ ଆଗା ବସେଇ ଛାଡ଼ିଦେଇ ଆଉ।
ଏ ତ।
ଆଜ୍ଞା।
ଶୁଣ ହେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି ଗଳାରେ ବନ୍ଧନ ବନ୍ଧନ କରିନ ତାର ପାଶେ ଜଗିଥିବୁ।
କରିବି ବନ୍ଧନ। ବନ୍ଧନ କରିନ ତାର ପାଶ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତ୍ର ଶେଷ ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତୁ ଦେବୀଙ୍କ ଆଗରେ ୟାକୁ ମୁଁ ବଳି ଦେବି।
କେଡ଼େ କଥା ହେଲା ରେ ଦୈବ!
ଆମ ଅର୍ଜୁନଙ୍କ ଘରେ କିଏ ପାଇବ?
ଅଜା ଅଜା ଅଜା, ଦିଅ ଦଉଡ଼ି ଦିଅ।
କିଏ ଦେବ ଦଉଡ଼ି?
ବୋଲେ ଆପଣ କହିଲେ କୋ ଗଛରେ କୋ ଦୁଲାରେ ଦୌଡ଼ି ଦିଅ ବୋଲି କିଏ କହିଲା?
ଆଉ?
ଏ ବାବୁ, ତମେ ଭଲ କଥା କରୁଛ ହେ। ତମେ ଦୌଡ଼ି ଦବ, ଆମର ଗ୍ରାମବାସୀ ସମସ୍ତଙ୍କୁ ବାନ୍ଧିକିରି ପୁଲିସ ଏବେ ଆଇଥିଲା ଧରିକି ଯାଇଥାନ୍ତା। ଆଉ ସିଏ ଏକା ନ୍ୟାୟ ନା ଆଉ କଣ? ଏବେ ଆସିଥିଲେ ନା, ତମେ ଦୌଡ଼ି ଦବ ବୋଲି ଭାବିଥିଲେ।
ତା ବୋଲି ମୁଁ ଦୌଡ଼ିଦେବି ନା?
ତା ବୋଲି ମୋ ଘରୁ ଆଣିବି ନା? କହୁନାହାନ୍ତି, ଆମ ଘରେ ଖାଇ ପକେଇ ତମ ଘରେ ଧୋଇ ପକେଇ। କିଏ ବା ଇଏ ମାଲ? ସେ ଚାହୁଁନା କାହିଁକି, ଅର୍ଜୁନଙ୍କର ଗୋଡ ହାତ ଧରି ଅର୍ଡରଟି କ୍ୟାନସେଲ କରିଦେବି। ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, କୋଉ ଦେଶରେ ଆସିଛ, ଗୋଟେ ଥର କହିଦିଅ।
ମତେ ହଉଛି ସୂତ୍ରନି ବା। ଥରେ ଦି ଥର ନାଇଁ। ନାଇଁ।
କହ।
ନାଇଁ।
ଗୋଟେ।
ନ କହିଲେ କେନ୍ତା କରିଦବ ହେ?
ଏ ନ କହିଲେ କଣ କରିଦବା କଥା? ଟେମ୍ପର କରୁଛ କଣ ହେ? ଟେମ୍ପର କଣ କରୁଛ କହିଦିଅ। କିଅଣ ହଉଛି ଭାଇ ଇଏ? ଦିଅ ଦଉ ଦଉ, ପାକଳ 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 ହେଲା ରେ, ଫିଟିକିରି ପଳାଅ ପିଲା।
ସୁନାର ସହରେ ରୂପା ତୋରଣ ପିନ୍ଧିନେ ଆଜିଠୁ ନାଲି କଙ୍କଣ ଲୋ, ତତେ ମରଣ, ତତେ ମରଣ, ତତେ ମୋ ପ୍ରାଣ। ନଈକୁ ସାଗର କଲା ବରଣ, ଭସେଇ ଦବୁନି।
ପଛେ ଅଛି କଣ?
ମତେ ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ଆଉ ବେଶୀ କାନ୍ଦିକିରି କହିଲେ, ବିକଳ ପଡିକିରି କହିଲେ ଛାଡ଼ି ଦେଇକି ଭାଉଜ ନା କଣ? ଆଜ୍ଞା, ଏଇ 12 ଘଣ୍ଟା ରାତ୍ର ସମୟରେ ଗୋଟିଏ ନିରୀହ ଝିଅକୁ ବନ୍ଧନ କରିଦେବେ ମହାପ୍ରଭୁ?
ନିରୀହ?
ଆହା, କେଡ଼େ କଠିନ ହୃଦୟ ମହାପ୍ରଭୁ, କେଡ଼େ କଠିନ ହୃଦୟ।
ନିଶ୍ଚୟ କଠିନ।
ଗୋଟିଏ ନାରୀ ପ୍ରତି ଆପଣଙ୍କର ହୃଦୟରେ ଦୟା, ଧର୍ମ, ମମତା ନାହିଁ ଆଜ୍ଞା।
ନା ଦୂତ, ଏଇ ଲକ୍ଷଣୀ ପ୍ରତି ମୋ ହୃଦୟରେ ଦୟା, ଧର୍ମ, ମମତା ତିଳେ ମାତ୍ର ନାହିଁ। ନିଲଜି ନାରୀ, ମରିଯା। ତୁ କାନ୍ଦି କାନ୍ଦି ମରିଗଲେ ସୁଧା ତୋ ପାଇଁ ଦୟା, ଧର୍ମ, ମମତା ତିଳେ ମାତ୍ର
ଏଇ 12 ଘଣ୍ଟା ରାତ୍ର ସମୟରେ ତୁମେ ଏତେ ପ୍ରକାର ଦଣ୍ଡ ପାଇଲ ଗୋ ଜେମାମଣି। କେବଳ ସେ ଭଗବାନ ଆଜ୍ଞା ତୁମକୁ ରକ୍ଷା କରିବେ ଗୋ ମା। ଏ ବିପଦରୁ ତୁମକୁ କେହି ଉଦ୍ଧାର କରିବେନି, କେବଳ ସେ ଭଗବାନ ଉଦ୍ଧାର କରିବେ ଗୋ ଜେମାମଣି।
ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ହେ ସତୀର ମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ, ଯଶ ହେବ ଅକାରଣ, ଯଶ ହେବ ଅକାରଣ, ହେ ହରି, ଯଶ ହେବ ଅକାରଣ।
ମରିଯିବା ମହାପ୍ରଭୁ, ମରିଯିବା ଆଜ୍ଞା।
ଲକ୍ଷେ ଯୋଜନରେ ଗଜର ଡାକକୁ, ଲକ୍ଷେ ଯୋଜନରେ ଗଜର ଡାକକୁ ଶୁଣିଥିଲ ତୁମେ ପରା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ସୁଦର୍ଶନ ଚକ୍ର ଛୁଟି ଆସିଥିଲା, ନଟ ନାଚିବାକୁ ପରା, ନଟ ହେ ନୀରଜ ନୟନା, ବରଦ ବର ହେ ନୀରଜ ନୟନା, ଗୋପରର ଶିକକାନା, ଗୋପରର ଶିକକାନା, ମୁର୍ଗୁଣିଆର ତ ତାରିଲ ତୁରିତ, ମୁର୍ଗୁଣିଆର ତ ତାରିଲ ତୁରିତ, ଶୋଭାକୁ ଥରେ ପରା, ଆଉ କେତେ ଦୂର ହସ୍ତିନା ନଗର, ଆଉ କେତେ ଦୂର ହସ୍ତିନା ନଗର, ତୁମ ଦ୍ୱାରିକା ଭୁବନ, ତୁମ ଦ୍ୱାରିକା ଭୁବନ, ହେ ହରି, ତୁମ ଦ୍ୱାରିକା ଭୁବନ, ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଥ ହେ ଶିରମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ, ଦୋଷ ହେବ ଅକାରଣ, ଦୋଷ ହେବ ଅକାରଣ, ହେ ହରି, ଦୋଷ ହେବ ଅକାରଣ, ହେ ହରି, ଦୋଷ ହେବ ଅକାରଣ, ହେ ହରି, ଦୋଷ ହେବ ଅକାରଣ।
ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକତ କନ୍ଦଉଛ, ନିଶ୍ୱାସ ପଡିବ, ପୋଛି ପରି ହବୁ, ଅଧ ଦୁନିଆରେ ଯିବୁ, ମଲେ ମଢାଟା ହବୁ, ହାତ ବୋରରେ ଯା ଯା ଯା, ମୋ ତୁଣ୍ଡରୁ ଆଉଥିଲା ଯେ ପଳେଇଲା।
କଣ? ଏ ଗୋଟେ ନାରୀ ପାଇଁ ତମେ ମତେ ଗାଳି ଦେବ?
କିଏ ଗାଳି କଲା?
ଏବେ କଣ କହିଲ?
ହାତ ବୋର୍ଡ ଏତିକି କହିଛି ନା ଆଉ।
ଏ ଗାଳି ନୁହଁ?
ନାଇଁ।
ଆଁ?